ଟଙ୍କାଏ ପକାଇଲେ ମିଳୁଥିଲା ପାଣି। ଏବେ ଏଟିଏମ୍ ପାଖକୁ ଗଲେ ଲୋକେ ହେଉଛନ୍ତି ନିରାଶ। ଖତ ଖାଇଗଲା ୪ କୋଟିର ପ୍ରକଳ୍ପ। ପଥଚାରୀଙ୍କୁ 20 ଟଙ୍କା ଦେଇ ପାଣି କିଣିବାକୁ ପଡୁନଥିଲା କି ହୋଟେଲ କିମ୍ବା ଆଉ କାହା ଘରେ ପାଣି ମାଗିବାକୁ ପଡୁନଥିଲା। ଟଙ୍କିକିଆ କଏନ୍ ମେସିନ୍ରେ ରଖିଦେଲେ ଝରି ଆସୁଥିଲା ବିଶୁଦ୍ଧ ପିଇବା ପାଣି। ଖାଲି ଟଙ୍କା ପକାଇଲେ ତ ନୁହେଁ, ଏଥିରେ କାର୍ଡ ଘଷିଲେ ବି ମିଳୁଥିଲା ଶୁଦ୍ଧ ପିଇବା ପାଣି। ଏହାକୁ କୁହାଯାଉଥିଲା ୱାଟର ଏଟିଏମ୍। ଭୁବନେଶ୍ୱର 40ଟି ଛକରେ ଏହା ରହିଥିଲା। ବିଏମ୍ସି ପକ୍ଷରୁ 2016 ମସିହାରେ 4 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏହି ଏଟିଏମ୍ ଗୁଡ଼ିକୁ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଏହି ୱାଟର ଏଟିଏମ୍ ଏବେ ଅଚଳ। ଘାସ ଜଙ୍ଗଲ ଭିତରେ ଲୁଚିବାକୁ ବସିଲାଣି ଏହି ଏଟିଏମ୍। କେହି ଯଦି ପାଣି ପିଇବା ପାଇଁ ଏଟିଏମ୍ ପାଖକୁ ଦୌଡ଼ି ଯାଉଛି, ତେବେ ନିରାଶ ହୋଇ ଫେରୁଛି। ବିଏମ୍ସି ଓ ଏକ ଘରୋଇ ସଂସ୍ଥାର ସହଯୋଗରେ ୱାଟର ଏଟିଏମ୍ ସ୍ଥାପନ କରାଯାଇଥିଲା। କଳ୍ପନା ଛକ, ରାଜମହଲ ଛକ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, କେଶରୀ ଟକିଜ୍, ଲିଙ୍ଗରାଜ ମନ୍ଦିର, ରବୀନ୍ଦ୍ର ମଣ୍ଡପ, ପୁରୁଣା ବସ୍ଷ୍ଟପ୍, ଶହୀଦନଗର ଭଳି ସ୍ଥାନରେ ଏହି ଏଟିଏମ୍ ସ୍ଥାପନ କରାଯାଇଥିଲା। ପ୍ରତି ୱାଟର ଏଟିଏମ୍ ପିଛା 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ପ୍ରକଳ୍ପ ପିଛାରେ 4 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ସବୁ ଏଟିଏମ୍ରେ ବିଦ୍ୟୁତ୍ ସଂଯୋଗ ସୁବିଧା ନଥିବାରୁ ସୋଲାର ପାୱାର ବ୍ୟବସ୍ଥା ବି କରାଯାଇଥିଲା। ପ୍ରତିଦିନ 24 ଘଣ୍ଟିଆ 5 ଲକ୍ଷ ଲିଟର ପାଣି ମିଳିବାର ବ୍ୟବସ୍ଥା କରାଯାଇଥିଲା। ପ୍ରଥମରୁ କଏନ୍ର ବ୍ୟବସ୍ଥା କରାଯାଇଥିଲା, ପରେ କାର୍ଡ ବ୍ୟବସ୍ଥା ହୋଇଥିଲା। ତେବେ କାର୍ଡ ରିଚାର୍ଜ କରିବାକୁ ପଡ଼ିବାରୁ ଧୀରେ ଧୀରେ ଏଥିପ୍ରତି ଲୋକଙ୍କର ଆଗ୍ରହ କମିବାକୁ ଲାଗିଲା। ପୁଣି ସବୁ ୱାଟର ଏଟିଏମ୍ରେ ବିଏମ୍ସି ପକ୍ଷରୁ ପାଣି ପୁରାଗଲା ନାହିଁ। କିଛିଦିନ ମଧ୍ୟରେ ବି ଏହି ମେସିନ୍ ସବୁରେ ଦେଖାଗଲା ସମସ୍ୟା। କଏନ୍ ପୁରାଇଲେ କେଉଁ ଏଟିଏମ୍ରୁ କଏନ୍ ବାହାରିଗଲା ତ ଆଉ କେଉଁଠି କଏନ୍ ଅଟକିଗଲା, ଯାହାଫଳରେ ମେସିନ୍ରୁ ପାଣି ବାହାରିଲା ନାହିଁ। ଫଳରେ କୋଟି କୋଟି ଟଙ୍କା ପାଣିରେ ପଡ଼ିଲା। ଏହି ୱାଟର ଏଟିଏମ୍ରେ ସୁବିଧାରେ ପାଣି ମିଳିଯାଇଥିବାରୁ ପଥଚାରୀ, ସ୍ଥାନୀୟ ଲୋକେ, ଅଟୋ ଚାଳକ ଏବଂ ଆଖପାଖ ଲୋକେ ଏଠାରୁ ପାଣି ପିଉଥିଲେ। ହେଲେ ଏସବୁ ଏବେ ବନ୍ଦ ହେଇଛି। ବିଏମ୍ସିର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା କଥା, ଏଟିଏମ୍ ପରିଚାଳନା ପାଇଁ ଏକ ଘରୋଇ ସଂସ୍ଥାକୁ ପିପିପି ମୋଡ୍ରେ ଦାୟିତ୍ୱ ଦିଆଯାଇଥିଲା। ତେବେ ଏହି ସଂସ୍ଥା ଉପଯୁକ୍ତ ରକ୍ଷଣାବେକ୍ଷଣ ନ କରିବାରୁ ଏହା ନଷ୍ଟ ହୋଇଗଲାଣି। ସେହି ସଂସ୍ଥାକୁ ଏନେଇ ତାଗିଦ କରାଯିବ ବୋଲି ସେ କହିଛନ୍ତି। Bureau report, Pramey News Digital.